ତେଲ ନଦୀ ବନ୍ୟାରେ ଉଛୁଲା ଶିବ ମନ୍ଦିର ମଠରେ ଫସିଥିବା ପଶୁପକ୍ଷୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଦେଇ ପ୍ରବାହିତ ହେଉଥିବା ତେଲ ନଦୀରେ ବନ୍ୟା ଆସିଛି। ଉଛୁଲା ତେଲ ନଦୀ କୂଳରେ ଏକ ଶିବ ମନ୍ଦିର ଓ ମଠ ଥିବାବେଳେ ଏଠାରେ ଅନେକ ପଶୁପକ୍ଷୀ ମଧ୍ୟ ରୁହନ୍ତି। ହଠାତ୍ ନଦୀ ବନ୍ୟା ପାଣି ମାଡ଼ି ଆସିବାରୁ ସେଠାରେ ଥିବା ପୂଜକ ମଠାଧୀଶ ଉଛୁଳା ଗ୍ରାମକୁ ଚାଲି ଆସିଥିବା ବେଳେ ମଠ ମଧ୍ୟରେ ଦୁଇ ଗୋଟି ଗାଈ, ବଳଦ ଓ ତିନି ବାଛୁରୀ ସମେତ ଅନେକ ପଶୁପକ୍ଷୀ ଗତ 2 ଦିନ ହେଲା ଜଳବନ୍ଦୀ ହୋଇ ରହିଥିଲେ। ବନ୍ୟା ପାଣି କମିଗଲେ ତାଙ୍କୁ ଉଦ୍ଧାର କରିବୁ ବୋଲି ସ୍ଥାନୀୟ ଲୋକେ ଭାବୁଥିବା ବେଳେ ବନ୍ୟା ପାଣି ନ କମିବାରୁ ଉକ୍ତ ପଶୁପକ୍ଷୀର ଚିନ୍ତା କରି ଉଛୁଲା ସରପଞ୍ଚ ପୂର୍ଣ୍ଣିମା ଶବର ଆଜି ମଧ୍ୟାହ୍ନ ସମୟରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗର ସହାୟତା ମାଗିଥିଲେ। ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ମୁରଲୀଧର ମାଝୀ, କେଶବ ଖଟୁଆ, ତ୍ରିଲୋଚନ ନାୟକ, ବିରଞ୍ଚି ନାୟକ, ଟିକେ ନାୟକ, ଡାକ୍ତର ଧରୁଆ ଘଟଣାସ୍ଥଳକୁ ଯାଇ ସମସ୍ତ ପଶୁପକ୍ଷୀଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ଉପସ୍ଥିତ ରହି ସହାୟତା କରିଥିଲେ। ଅନେକ ସମୟରେ ବନ୍ୟା ପାଣିରେ ମଣିଷ ଜୀବନ ଅଗ୍ନିଶମ ବିଭାଗ ବଞ୍ଚାଉଥିବା ବେଳେ ଆଜି ଉଛୁଲା ଗ୍ରାମରେ ପଶୁପକ୍ଷୀ ଜୀବନ ବଞ୍ଚାଇଥିବାରୁ ଅଞ୍ଚଳର ଲୋକେ ଅଗ୍ନିଶମ ବିଭାଗର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।